ପୁରୀରେ ହେବ ବିମାନ ବନ୍ଦର। ପ୍ରସ୍ତାବିତ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ। ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଏବଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଦୁଇଟି ସ୍ଥାନ ବୁଲି ଦେଖିଛନ୍ତି। ଟିମ୍ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀରେ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମେଡିକାଲ ବିମାନ ବନ୍ଦର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ହୋଇଥିଲା। Airport of India authority team ଜମି ବୁଲି ଦେଖିବା ପରେ ପରବର୍ତ୍ତୀ ରୂପରେଖ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀରେ ବିମାନ ବନ୍ଦର ହେବ, ଏହା ତ ସ୍ପଷ୍ଟ ହେଉଛି ଧୀରେ ଧୀରେ, କିନ୍ତୁ ଆଜି ସର୍ଭେ ମଧ୍ୟ ଚାଲିଛି ଏ ସମ୍ପର୍କରେ।
ଦେଖନ୍ତୁ ରାଜସ୍ଥାନ, ସବୁଠାରୁ ବଡ କଥା ହେଉଛି ଯେ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ ହେବା ନେଇ ଯୋଉ ଆଶା, ତାହା ଆହୁରି ଉଜ୍ଜଳିତ ହେଇଛି ଏବଂ ଦୃଢୀଭୂତ ହେଇଛି। କାରଣ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଛି ମାସ ତଳେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ, ତ ସେ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଆପଣ ଜାଣିଛନ୍ତି କେନ୍ଦ୍ର ସରକାରଙ୍କର ଯିଏ ରହିଛନ୍ତି ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଏର ଟିମ୍ ଖୁବ ଶୀଘ୍ର ପୁରୀ ଯିବ। ତ ସେ ଅନୁଯାୟୀ ଆଜି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଏକ ଉଚ୍ଚସ୍ତରୀୟ ଟିମ୍ ପୁରୀର ଯୋଉ ପ୍ରସ୍ତାବିତ ଦୁଇଟି ସ୍ଥାନ ରହିଛି, ବିଶେଷ କରି ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଛକ ଏବଂ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତାର ଯୋଉ ସଲ୍ଟଲେକ୍, ଯୋଉଠାରେ କି ବ୍ରିଟିଶ ସମୟରେ ଯୋଉ ଏୟାରପୋର୍ଟ ରହିଥିଲା, ତ ସେ ଦୁଇଟି ସ୍ଥାନର ଜମି ଦେଖିଛନ୍ତି। ତାଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ, ପ୍ରଶାସନିକ ଅଧିକାରୀ ସେମାନେ ଉପସ୍ଥିତ ଥିଲେ। ତେବେ ସବୁଠାରୁ ବଡ କଥା ହଉଛି କିଭଳି ଭାବରେ ବିଶ୍ୱସ୍ତରୀୟ ଐତିହ୍ୟ ସହର ଯେହେତୁ ପୁରୀ କରାଯାଉଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ ଅନୁଯାୟୀ କାର୍ଯ୍ୟ ମଧ୍ୟ ଚାଲିଛି। ଅନ୍ୟପଟରେ ଯୋଉ ସ୍ୱର୍ଣ୍ଣ ତ୍ରିଭୁଜ ରହିଛି ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର, ତାକୁ ଯୋଡ଼ିବା ପାଇଁ ଏହା ଏକ ପ୍ରମୁଖ ମାଧ୍ୟମ।
ଶୈଳେନ୍ଦ୍ର, କେତେ ସମୟ ଧରି ଟିମ୍ ଦେଖିଛନ୍ତି, କେଉଁ କେଉଁ ସ୍ଥାନକୁ କିଭଳି ପରଖିଛନ୍ତି?
ଦେଖନ୍ତୁ, ଦୁଇଟି ପ୍ରମୁଖ ଦିଗ ଦେଖାଯାଇଛି ଯେ ଗୋଟିଏ ଯେହେତୁ ଐତିହ୍ୟ କୀର୍ତ୍ତିରାଜି ରହିଛି ଏବଂ ଅଭୟାରଣ୍ୟ ଅଞ୍ଚଳ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି, ତାର ସୁରକ୍ଷାକୁ ଦୃଷ୍ଟିରେ ରଖି ଜମି ଯୋଉ ମାପଚୁପ କରାଯିବ। ଏବଂ ପୂର୍ବରୁ ମଧ୍ୟ ପ୍ରଶାସନ ଏଇ ଯୋଉ ଦୁଇଟି ସ୍ଥାନ ମୁଁ କହୁଛି, ପୁରୀ କୋଣାର୍କ ରାସ୍ତାର ଯୋଉ ସଲ୍ଟଲେକ୍, ଯାହାକି ବ୍ରିଟିଶ ସମୟରେ ଏଠାରେ ଗୋଟେ ଏୟାର ଷ୍ଟ୍ରିପ୍ ରହିଥିଲା, ଏବଂ ଅନ୍ୟଟି ହେଉଛି ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଛକ। ତ ଏଇ ଦୁଇଟି ସ୍ଥାନର ମୋଟାମୋଟି ଭାବରେ ପୂର୍ବରୁ ଯୋଉ aerial survey, Google map survey କରାଯାଇଥିଲା, ପ୍ରଶାସନ ଏଇ ଦୁଇଟି ଜମି ଦେଖିଥିଲା ଏବଂ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯୋଉମାନେ ଅଧିକାରୀ ସେମାନେ ମଧ୍ୟ ଏଇ ଦୁଇଟି ସ୍ଥାନ ଦେଖିଛନ୍ତି। ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି ଯେ ଚୂଡ଼ାନ୍ତ ତ ସେମାନେ ଯାହା ରିପୋର୍ଟ ଦେବେ ପରବର୍ତ୍ତୀ ସମୟରେ, କିନ୍ତୁ ଜିଲ୍ଲା ପ୍ରଶାସନ କେଉଁ ସ୍ଥାନକୁ ଚିହ୍ନଟ କରିଛି, କେଉଁ ସ୍ଥାନକୁ ନେଇ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ଠିକ ଅଛି, କିନ୍ତୁ ଶୈଳେନ୍ଦ୍ର, ଯଦି ଏଇ ସ୍ଥାନକୁ ହିଁ ବର୍ତ୍ତମାନ ଚିହ୍ନଟ କରାଯାଏ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସଂଖ୍ୟାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ କୌଣସି ପ୍ରକାର ବିଶେଷ ଭାବେ ଅସୁବିଧା ହେବନି ଏବଂ କୌଣସି ପ୍ରକାର ଜବରଦଖଲର ସୂଚନା ମଧ୍ୟ ଏ ସମ୍ପର୍କରେ ଅଞ୍ଚଳରେ ରହିଛି କି, ବା ଏହାକୁ ବିଶେଷ ଭାବେ କଷ୍ଟ କରିବାକୁ ପଡ଼ିବ କି ଯଦି ସ୍ଥାପନ କରାଯାଏ ତାହେଲେ ଅନ୍ୟ କୌଣସି ପ୍ରକାର ପ୍ରଶାସନକୁ?
ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଯୋଉ ଜମି ଦୁଇଟି ଆଜି ଦେଖୁଛନ୍ତି, ବିଶେଷ କିଛି ଜମି ଅଧିଗ୍ରହଣରେ ସମସ୍ୟା ସୃଷ୍ଟି ହେବ ନାହିଁ, କାରଣ ସେଇ ଯୋଉ ଦୁଇଟି ନିର୍ଦ୍ଧାରିତ ହୋଇଛି ଜମି, ସେଥିରେ ଅଧିକାଂଶ ହଉଛି ସରକାରୀ ଜମି ରହିଛି। ଗୋଟିଏ ବାଧକ ସାଜିପାରେ ଅଭୟାରଣ୍ୟ, ହୁଏତ ସେଥିପାଇଁ ମଧ୍ୟ ଯିଏ ଜଙ୍ଗଲ ବିଭାଗ ରହିଛି ତାର ଅନୁମତି ନେବାକୁ ଆବଶ୍ୟକ ପଡିପାରେ ପରବର୍ତ୍ତୀ ସମୟରେ, କିନ୍ତୁ ସେ ନେଇକି ଆମେ ଏବେ କିଛି ସ୍ପଷ୍ଟ ଭାବରେ କହିପାରିବା ନାହିଁ। କିନ୍ତୁ ଯୋଉ ଦୁଇଟି ଜାଗା ଦେଖାଯାଇଛି ତାରେ ଅଧିକାଂଶ ସରକାରୀ ଜାଗା ରହିଛି ଏବଂ ଗମନାଗମନ ଦୃଷ୍ଟିକୋଣରୁ ହଉ ଏବଂ ବିଶେଷ କରି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ଐତିହ୍ୟ ସହର ପୁରୀକୁ କରାଯାଉଛି, ପୁରୀର ନିକଟବର୍ତ୍ତୀ ସହର ନିକଟବର୍ତ୍ତୀ ଏଇ ଦୁଇଟି ସ୍ଥାନ, ତେଣୁ ଏଇ ଦୁଇଟି ସ୍ଥାନକୁ ପ୍ରଶାସନ ପୂର୍ବରୁ ଚିହ୍ନଟ କରିଥିଲା ଏବଂ ଆଜି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଅଧିକାରୀମାନେ ଆକୁ ଦେଖିଛନ୍ତି। ସେମାନେ କେଉଁ ନିର୍ଦ୍ଦିଷ୍ଟ ଜାଗାରେ ଏୟାରପୋର୍ଟ ଅଥରିଟି ଅଫ ହେବା ପାଇଁ କେତେ ଜମି ଆବଶ୍ୟକ, ସେଥିରେ ସବୁ ପ୍ରକାର ମାପକାଠି ପୂର୍ଣ୍ଣ ହେଉଥିବାର ଆବଶ୍ୟକତା
ଓକେ, ତ ସମ୍ପୂର୍ଣ୍ଣ ସର୍ଭେ ପରେ ମଧ୍ୟ ସ୍ଥିତି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ ବର୍ତ୍ତମାନ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଆଜି ସର୍ଭେ ଚାଲିଛି।